Morning all of you, Jay Jagannath. Welcome to Snow Live Vlogs 911। ବର୍ତ୍ତମାନ ଟାଇମ୍ ହେଇଛି 6ଟା। ଆମେ ଚାଲିଲୁ ଦୁଇ ଗୋଳ ବଡ଼ ସରି କାମକୁ। ବଢ଼ିଆ ଡିଜାଇନ୍ ବିଲ୍ଡିଂ ନାଗ, ବଢ଼ିଆ ବିଲ୍ଡିଂ ହେଇଛି, ବଢ଼ିଆ ଡିଜାଇନ୍ ହେଇଛି ବିଲ୍ଡିଂଟା, ମସ୍ତ ଡିଜାଇନ୍। କୋଉଟା ବୋଲେ କ୍ଲବ୍ ଘର ପାଖରେ ଚାରିତଲା ବିଲ୍ଡିଂଟା, ତିନିତଲା ଚାରିତଲା ଲକ୍ଷ ବହୁତ। ଡିଜାଇନଟା ମସ୍ତ ହେଇଛି। ଲାଇଫ୍ରେ ଘର ଏମିତି ଘର କରିବ ହିଁ ଏମିତି, ମୁଁ ଦେଖେଇବି କେମିତି। ଆରେ ତୋର ଇଚ୍ଛା ହଉନି? ଇଚ୍ଛା ହଉଛି, ଶୋଇକି ଇଚ୍ଛା ହଉଛି ତାର ସ୍ୱପ୍ନ ଦେଖିବାକୁ, କିନ୍ତୁ ଷ୍ଟ୍ରଗଲ୍ କରି ତାର ଇଚ୍ଛା ନାହିଁ। ଶୋଇକି ସ୍ୱପ୍ନ ପୂରଣ କରିବାର ଇଚ୍ଛା ହଉନି। ଆଉ ଲାଇଫ୍ରେ ଷ୍ଟ୍ରଗଲ୍ କର। ଆଉ କେତେଟା ଭଡ଼ୁଆ ଅଛନ୍ତି ଯୋଉ ଝିଅ ଭିତରେ ପଢୁଛନ୍ତି, ତାଙ୍କ ଭଳିଆ ଯଦି ହବୁ ଗାଡ଼ି ଶିଖିଯିବ ଭାଇ। ପଇସା ପଛରା ଘୋଡ଼ା ରେ। ଏମିତି ଘରଟା ଓ ମନକୁ ଛୁଇଁ ଯାଉଛି। ଡିଜାଇନ୍ ଯାହା ଲୁକ୍ଟା ଭଲ ହେଇଛି ନା? ଘରଟା ଲୁକ୍ଟା ଭଲ ହେଇଛି ନି? ତାର ବାହାରେ ଟୋଟାଲ ଡିଜାଇନ୍ ମୁଁ କରିବି। ମୋର ତ ବାହାରେ କାମ ଆଉ ଚାରିତଲା ହଉ, ପାଞ୍ଚତଲା ହଉ, ଛଅ ତଲା ହଉ, ଉଡ଼େଇ ଦେବି। ମାନେ ଉପରେ ଭ୍ୟୁ ତ ଏଇଆ। ଆରେ ଏପଟେ ବିଲ୍ଡିଂ ତ ଏଇ ଗ୍ରୀନ୍ କି ୟେଲୋ, ଏଇ ବିଲ୍ଡିଂ କଲର୍ଟା ମୁଁ କରିଥିଲି। ପୁଣି ଫ୍ରଣ୍ଟରେ ସେଇ ଗୋଟେ ବିଲ୍ଡିଂ ଅଛି, ଦେଖାଉଛି। ଆଉ କ'ଣ ଦେଖିକି ଲାଭ ନାହିଁ। ଉପରେ ଗଛ ତଳ ଲାଗିଛି, ଭାଡ଼ା ପଡ଼ିବା ଅସୁବିଧା ପଡ଼ିପାରିବ, ବଟ୍ ଆମକୁ ପ୍ରୋବ୍ଲେମ୍ ମାନେ ଏଇଥିପାଇଁ ଯେ ଲେଟ୍ ହେବ କାମଟା। ଘର କରିବ ତ ଏମିତି front design, steel glass, balcony design. କେବେ ଭଗବାନ ଦେବେ ଦେଖିବା, ଆଉ ଲାଗିବ ଟାଇମ୍। ଛାଡ଼, ଏତେ ଭାବିବାଟା ଭଲ ନୁହଁ, ଏତେ ବଡ଼ ସ୍ୱପ୍ନ ଦେଖିବା ଭଲ ନୁହଁ, ପାଗଳ ହେଇଯିବ। ସାଙ୍ଗ ଯାଇଛି, ବାଲି ବସ୍ତା ଆଣିବ, କାମ ହେବ। 4 ବସ୍ତା ଖଣ୍ଡେ ବାଲି ହେଲେ ହେଇଯିବ। କେଉଁଠୁ ଆରମ୍ଭ କରିବୁ ଜାଣିପାରୁନି। ସର୍ଟକଟ୍ ଦେଖୁଛି କେଉଁଠି କେଉଁଠି ସର୍ଟକଟ୍ କଲେ ସେ ଶୀଘ୍ର ସରିବ ବୋଲି। ଆଉ ସର୍ଟକଟ୍ ହିଁ ନାହିଁ, ସବୁ ଲଙ୍ଗ୍ ଟୁ। ହଉ, ଆଜି ତ କାମ ସାରିଦେଇ ବର୍ତ୍ତମାନ ଯିବାର ଅଛି ସପିଂ କରିବାକୁ। ଏଇଥିପାଇଁ ସପିଂ କରିବାକୁ କାହିଁକିନା ବାପା ପିଲା ତିନି ଜଣ ଆମେ ସପିଂ କରିଥିଲୁ, କେବଳ ମା ଝିଅ ବାକି ଥିଲେ। ଭଣଜା ଭାଇ କିଣା ହେବ ନାହିଁ, ଏଇଥିପାଇଁ କିଣା ହେବ। ତା ବାପା ରଜକୁ ମୁଁ ତିନି ହଳ ଆଣିଥିଲି, ତା ବାପା ତିନି ହଳ ଆଣିଥିଲା, ଛଅ ହଳ। ସେ ଡ୍ରେସ୍ ପିନ୍ଧା ତା ଟାଇମ୍ ହିଁ ନାହିଁ। ଯଦି ସପ୍ତାହକୁ 7ଟା ଲେଖା ପିନ୍ଧିବ ତାର ବି ସରିବନି। କାହିଁକିନା ମୁଁ ଆଉ ଆଗରୁ ସଫିସିଏଣ୍ଟ ଦେଇ, ତା ମଝିରେ ଟିକେ ପ୍ରୋବ୍ଲେମ୍ କ'ଣ ଏଇଥିପାଇଁ ହେଇଥିଲା ଯେ ମଝିରେ ଦେଉନଥିଲି, ଦେଉଥିଲି ଏତେ ଏତେ ବି ଦେଉନଥିଲି, ଅଳ୍ପ ଅଳ୍ପ ଦେଉଥିଲି। ଏବେ ଆଗ ଭଳିଆ ପରିସ୍ଥିତି ଆସିଲାଣି, ମାନେ ପୁଳେ ପୁଳେ ଦେଉଛି ଏବେ। ସେ ତା ପାଟିରୁ ଯାହା ଚାରିଟା ପାଞ୍ଚଟା ଯାହା ପାଟିରୁ ବାହାରିଲା ତାକୁ ସେତିକି ଦିଆହେବ। ଛାଡ଼, ସବୁବେଳେ ଦେଇପାରିଲେ ନା, ଦିନ ଅଧେ ଦେଇଦେଲେ, ମାନେ ଛୋଟ ଛୁଆ କମ୍ ରେଟ୍ରେ ଦେଇଦେଉଛି। କମ୍ ରେଟ୍ ଗୋଟେ ପର୍ ପିସ୍ ପଡ଼ିଯାଉଛି 600-700 ଟଙ୍କା ପଡ଼ିଯାଉଛି। 4-5 ଟଙ୍କା 2500 3000 ଭଳିଆ ଲାଗିଯାଉଛି। ପୁଣି ମା ଝିଅ ପାଇଁ ଆଜି ସପିଂ ହେବ, କାରଣ ଆଜି ତାରିଣୀ ବସ୍ତ୍ରାଳୟ ଯିବାର ଅଛି। ତାରିଣୀ ବସ୍ତ୍ରାଳୟ ତ ଏଥିପାଇଁ ଭିଡ଼ିଓ କରି ହେବ ନାହିଁ, ଯଦି ମିଳିଲା ସୁଯୋଗ କରିଦେବି। ଆଉ ସାଙ୍ଗର ମଝିରେ ଝଗଡ଼ା ହେଇଥିଲା, ତାକୁ କହିଲି କାମ ଯଦି କନଷ୍ଟାଣ୍ଟ କରିବୁ ପଇସା ଦେଖିବୁ, ଯଦି ନ କରିବୁ ଶୋଇବୁ ଭାଇ, ଷ୍ଟକ୍ ଧନ ବି ସରିଯିବ, ପାଇବନି। ଯେତେ ଷ୍ଟକ୍ ଯଦି 1 ଲକ୍ଷ ମଜୁରୀ କରିବ ନା, ପଇସା ସଫିସିଏଣ୍ଟ ବଞ୍ଚିବ। ସେ ଯାହା ବି ହଉ, ସେ କ'ଣ କରୁଛି ଦେଖିବା, ବାଲି ଆଣୁଛି ନା କ'ଣ କରୁଛି। କଦଳୀ ଗଛ ଲଗେଇକି ମଝିରେ ପୁରା ଡିଜାଇନ୍ ବଢ଼ିଆ ଲାଗୁଛି। ଗୋଟେ ମାଡ଼ିଲା ମାଡ଼ିନି ଆଉ ଭଲ ଅଛି, ବଟ୍ ଚଲ ୟୁନିଫର୍ମ ପଳେଇ ଆସିବା। ଓ ନାକୁ କ'ଣ ହେଲା? 4 ବସ୍ତା ବାଲି ଉଠେଇଲା, ଦେହ ହିଁ ଉଡ଼ିଗଲାଣି। ସେଟା ଭାବ ନା ସେ ସ୍ତ୍ରୀ ଲୋକ ଯୋଉ ବାଲି ଶୁଣି ଯୋଉ ବାଲି ବୋହନ୍ତି କ'ଣ ଭାବୁଥିବେ ରେ? ଚାରିତଲା ପାଞ୍ଚତଲା ଯୋଉ ବୋହୁଛନ୍ତି ତାଙ୍କ ଧଇଁ ଉଡ଼ି ଯାଉଥିରେ। ଆମେ ଏଇ ଚାରିଟା ବସ୍ତା ହେଲେ କାନ୍ଦି ପକେଇଲାଣି। ଏକ, ଦୁଇ, ତିନି, ଆଉ ଗୋଟେ କାଇଁ? ହଁ, ତା ପଛରେ ହେଇଛି ଏଇ ଚାରିଟା। ହଉ ଛାଡ଼, କାମ ସାରିଦେଇ ଯିବା। ଆଉ ତ ଆଜି କାମ ହବନି, ଟିକେ କାମ ବୋଲି ଏବେ ଅଧିକ ହେଇଗଲା। ଆଉ କ'ଣ ଆଗୁ କ'ଣ କିଛି ସାଇଜ୍ କରନା, ଡାଇରେକ୍ଟ ପକା, ତାପରେ ମଡ଼େଇକି ଏତେ ସାଇଜ୍ କରନା, ବହୁତ ସାଇଜ୍ କଲୁ। କାମ ସାରିଦେଇ ପୁଣି ଯିବାର ଅଛି, କାମ ଅଛି। ଚାଲ, ଆମର ନା ବାହାଘର ମାହୋଲ ସିଜନ୍ ଚାଲିଛି। ହଁ ନା ଗୋ ବୋଲୋ, କି କଷ୍ଟ। କିଛି ନାହିଁ, ମାଲିକ କହିଦେଇଛି ପିଲା ବଡ଼, ତୁ ଟେନସନ୍ ନା ନା ହେଲା। ମୁଁ ଆଗୁଆ କହିଦେଇଛି, ହବ ଯଦି ଆଉ ପୁଣି ବୁଧବାର ଦିନ କହିଦେବି, ବୁଧବାର ଗୁରୁବାର କହିଦେଇ ପୁଣି ଯିବି। ହଉ ଠିକ୍ ଅଛି। ପୁଅ ତିନି ଜଣ କିଣା ହେଇଥିଲା, ଯେହେତୁ ଇଏ ମା ଝିଅ ଭଣଜା କିଣା ହେଇନଥିଲା, ଇଏ ମୋତେ ଆଜି ଯେମିତି ଖୋଳ କରେ, ସେଥିପାଇଁ ଚାଲ ତାରିଣୀ ବସ୍ତ୍ରାଳୟ ଆଉ ସପିଂ କରିବା ପାଇଁ ଶାଢ଼ୀ। ଆଉ ଫାଇନାଲି ସାଙ୍ଗମାନେ, ସେ ବାଛୁଛି ଲୁକୁଆ। ଭଲ ଲାଗୁନି?
ଭିତରେ ଭିଡ଼ିଓ ଆଲାଉ ନାହିଁ, ମୁଁ ଅଳ୍ପ କରି ଛାଡ଼ି ଦେଉଛି। ସପିଂ ସରିଲା, ବାଧୁଛି ବହୁତ। ବାଧ୍ୟ ଗଲେ ସେମାନେ ଆଉ କିଣିବେ। ଭାଇଟା ସରିଯାଉଛି, ମୁଁ କହୁଛି ବାଧୁଛି। ଆଉ ଯିବା ଘରେ ଯାଇ ଦେଖିବା କ'ଣ କ'ଣ ସପିଂ ହେଇଛି। ଆଉ କରିକି ଆସି ଘରେ ପହଞ୍ଚି ଯାଇଛୁ। ବୋଉ ଗଲା ନା ପ୍ରବଳ ଜୋର ଆଜ୍ଞା। ବୋଉ ଗଲା ଖଣ୍ଡେ, ମୁଁ 2 ଖଣ୍ଡ ଆଣିଛି। ବ୍ୟାଟିଂ। ଆଉ ବୋଉକୁ ମୁଁ ମୋତେ ପଇସା ପତ୍ର ନାହିଁ, ମୋତେ କିଛି କହ ନାହିଁ। ସେଇ ଯୋଉ ପୁରା ଖଣ୍ଡେ ଆଣିଛି, ନହେଲେ ଆଉ କିଛି କାମ ନାହିଁ। ଗୁଗୁ ବା, ତମେ କ'ଣ ଆଇଲା? ସେ ଶୋଇ ପଡ଼ିଥିଲା ତ। ହ୍ୟାଲୋ ମା, ଉଠୁନା। ତୋର କାଇଁ, ତୋର କାଇଁ? ମୁଁ କି ଯାଇଲି କ'ଣ କରି? ଓ ଦେଖିଲୁ, ଭଲ ଲାଗୁଛି ତୋର? ତଳଟା ତୋର, ଉପରଟା ପୂଜାର। ଆଉ ଏଇଟା ପୂଜାର।
ସବୁ ଏକା, ତୋର ମୋର ସବୁ ଏକା।
ଏଇଟା ପିଙ୍କ ତୋର।
ସବୁ ମୋ ଚଏସ୍ରେ ଥରେ ଯାଇଛି।
ଭଲ ଲାଗୁଛି ତ?
ହଳଦିଆ କଣ ଯେ? ହଳଦିଆ।
ହଳଦିଆ କଣ? ତୁ କଣ ବାହାଘର ମଗନ ପାଟ ପିନ୍ଧିବୁ ନା କଣ? ହଁ, ହଳଦିଆ ହଳଦିଆ। ବାପା କାଇଁ ନେଳିଆ, ତୁ କହିବୁ ହଳଦିଆ। ଆଉ ଲୁଗାଟା ଯାହା ଭଲ ଲାଗିଲା ଆଣିଲେ। ଖୋଲିଲୁ, ଖୋଲୁ, ଖୋଲୁନୁ, ଖୋଲୁନୁ।
ଭାଇ, ଏଇଟା ତ ପାଇଁ ଅଛି। ମୁଁ ଫାଷ୍ଟ ଏଇ କଲରଟା ଧରିଥିଲି। ଭାଇ ଯୋଉଟା ଧରିଲା, ମୁଁ ତାଙ୍କ ପାଇଁ ଦୁଇଟା କଣ।
ହଁ, ତୁ ଖୋଲେ, ସାଙ୍ଗମାନେ ଦେଖିବେ। ବଢ଼ିଆ ଲାଗୁନି ବୋଉ? ବଢ଼ିଆ ଲାଗୁନି? ଲାଇଟ୍ ଛାଡ଼େ, ଝାକାସ ଲାଗୁନି? ମୋ ବୋଉ ପୁରା ଜଳିବ। ଦେଖିଆ, ଇ ହସ। ମୋ ବୋଉ ପୁରା ଜଳିବ ଏଥର। ଏଇଟା ଗାଁକୁ ପିନ୍ଧିକି ଗଲା ଦିନ ପିନ୍ଧିଯିବ ବୋଧେ, ନା ବାହାଘର ଦିନ ପିନ୍ଧିବୁ ଏଇଟା? ଏଇଟା କଳା ବ୍ଲାଉଜ ଅଛି, ବୋଉ ପିନ୍ଧିଦବ।
ଏ ବହୁତ ଯୋଉ ପାଇଁ ତୁ ଏବେ ଗୋଟେ ସମ୍ବଲପୁରୀ ବ୍ଲାଉଜ ଆଣିଥିଲୁ ଯୋଉ।
ଏ ଆଉ ଗୋଟେ ଖୋଲ, ଆଉ ଗୋଟେ ଖୋଲ, ସେଇଟା ଖୋଲ, ସେଇଟା ଖୋଲ। ମୋ ବୋଉର ତଳଟା ଖୋଲ, ତଳଟା ଖୋଲ।
ଯୋଉ ଆଣିଥିଲୁ କେମିତି, ସେଇ ଗୋଟେ ପିନ୍ଧିବି।
ତଳଟା ଖୋଲ।
ବ୍ଲାକ୍ ସହିତ ମୁଁ ଗୋଟେ ବ୍ଲାକ୍।
ଆରେ ବାହାରୁ ବାହାରୁ କାଢୁନୁ।
ସେଇଟା ଭଲ ଲାଗୁନି? ଭାଇ ଗୋଟେ ହଳଦିଆ ତୋ ପାଇଁ ଧରିଥିଲା, ପୁରା ପ୍ଲେନ୍ ଲୁଗା।
ବଢ଼ିଆ ଲାଗୁଛି, ସେଇଟା ଗୋଲ୍ଡେନଟା।
ମୁଁ କହିଲି ତୁ ସେଟା ନେ, ମୁଁ ଏଇଟା ନଉଛି। କହିଲା ହଁ। ତାପରେ ସେଟା ମୁଁ ବି
କହ, କ'ଣ କହିବୁ? ଏଥର ଆଉ ତୋର କ'ଣ କହିବୁ? କ'ଣ କହିବୁ କହ। କେତେ ତୋର କେତେଟା ଲୁଗା ହେଲା? 2 ଟ୍ରେ ହେଇଛି ଟି? ଆଉ ବର୍ଷ ତ ଆଉ 2 ଟ୍ରେ କରିଦି, 4 ଟ୍ରେ ଲୁଗା ହେଲା।
ଏଇଟା ଭଲ ଲାଗୁନି?
ଏଇଟା ମୁଁ ଆଣିଛି।
ଏଇଟା ମୁଁ, ହଁ, ମତେ ତ
ଏ ତୁ ଏଇଟା ଧରିଥିଲୁ, ଏଇଟା ମୁଁ ଦେଖିଲି।
ହେଲାନି ଏଇ ଡିଜାଇନଟା, ମୁଁ ଧଇଲାଠୁ ତୁ କଲର ବାଛି।
ହଁ, ମୁଁ କଲର ଆଣିଲି ତା ତୁ କହୁଛୁ ମୁଁ ଆଣିଛି। ଏ ମୋ ବୋଉକୁ ମନେଇକି ମୁଁ ଆଣୁଛି। ତୁ ଟିକେ ହାଇ କହିଦେଲୁ।
ମୁଁ ଏଇ କଲରଟା ବାଛିବି।
ସେଇ ପିଲାଟା ମନ ଦୁଃଖ ତୋର ନାଇଁ ଅଛି ନା? ଭିଡ଼ିଓ ଦେଖି ହାଇ ସାଙ୍ଗମାନେ କହିଦେ, ସାଙ୍ଗମାନେ ଭଲ ଅଛ? କହ, ଭିଡ଼ିଓଟି ଭଲ ଲାଗୁଛି ତ କହୁନୁ। କାମ ଭିଡ଼ିଓ ଦେଖୁନା ଆଉ କାମ ଭିଡ଼ିଓ ସବୁ ଦେଖୁନା। ଗାଈ କ'ଣ କହିବୁ? ଗାଈ କହୁନୁ କ'ଣ? କହ, କହ, ଲୁଗା କ'ଣ କହ। ଓହୋ,